ଷ୍ଟାଟସ୍ରେ ଖାଲି ମାରପିଟ ଚାଲିଛି। ମୁଇଁ ବହୁତ ଥର ବୁଝାଲି ବି ଲୋକମାନଙ୍କୁ ଯେ ବାବୁମାନେ, କାଁ କରି ଏନ୍ତା ମାରପିଟ ହଉଛ? ସେମାନେ ତ ଖେଲୁଛନ୍ ତାକର୍ ମାନକେ, ତମେ ଘରେ ଥାଇକିରି କାଇଁ ମାରପିଟ ହଉଛ? ଶୀତଳ ଯୁଦ୍ଧ କରୁଛ ତମେ, କୋଲ୍ଡ ୱାର୍। ତ ତୁମେ ଇନ ଯେନ୍ ମାଡ଼ ଗାଳି ଲାଗୁଛ ଥ୍ରୁ ଷ୍ଟାଟସ୍, ସେମାନେ ଦେଖି ଯାଉଛନ୍ କେ ତମ ଷ୍ଟାଟସ୍? ମୁଇଁ ବି ଷ୍ଟାଟସ୍ ଦେସି, ମୁଇଁ ବି ଷ୍ଟାଟସ୍ ଦେସି, କହିଦଉଛେଁ ଆଗରୁ। କିନ୍ତୁ କାହାକେ ଟ୍ରୋଲ୍ ନାଇଁ କରେ, କେନ୍ସି ପ୍ଲେୟାର୍କେ ମୁଇଁ ଟ୍ରୋଲ୍ ନାଇଁ କରେ। କାହିଁକି ମୁଇଁ ଜାନିଛେ ମୋର୍ ଏତ୍କି ଔକାତ ନାଇଁନ ଯେ ସେମାନେ ଯେନ୍ ଅଛନ୍ ମୁଇଁ ସେ ଜାଗା ତକ୍ ପହଞ୍ଚି ପାରମି। ବିଶ୍ୱାନଗର 550 ଟାର୍ଗେଟ୍ ଥିଲେ ବି, ଆଉ ଯଦି 5ରେ 5 ୱିକେଟ୍ ପଲାଲାନ ଇଣ୍ଡିଆର, ହେଲେ ବି 133 କରୋଡ଼ ଲୋକ୍ ନୁ 133 କରୋଡ଼ ଲୋକ୍ ବିଶ୍ୱାସ ଥିସି ଲୋକର୍ ଯେ ଇଣ୍ଡିଆ ଜିତବା ମ୍ୟାଚ୍ ବୋଲିକିରି। କାଇଁ ଜାନିଛ? କାହିଁ କ୍ରିଜ୍ ଥି ମହେନ୍ଦ୍ର ସିଂ ଧୋନି ଅଛେ ବୋଲି। ତମେ ଯେନ୍ମାନେ ଟ୍ରୋଲ୍ କରୁଛ, ସେମାନେ ବି ହୋପ୍ଟେ ରଖିଥିସ ଯେ ଧୋନି ଅଛେ, ପସିବୁଲ୍।
ଜୟ ଜଗନ୍ନାଥ। ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ଟା ହେଲା, ଷ୍ଟାର୍ଟିଂରେ ଦେଖିଥିବେ, ଯେନ୍ଟାକି କେନି ପ୍ଲେୟାର କିମ୍ବା ଗୋଟେ ଟପ୍ ପୋଜିସନ୍ ପ୍ଲେୟାରକେ ଟ୍ରୋଲ୍ କରାହେଉଛି। ଆମେ ତାକର୍ ଏଚିଭମେଣ୍ଟରେ ଜଲୁଛୁଁ କି ଆମେ ତାକର୍ନୁ ବି ଆଉ ବହୁତ ବଢ଼ିଆ କରିପାର୍ମା? କାହାକେ ଟ୍ରୋଲ୍ କରବାର୍ ଆଗନୁ ଦୁଇଟା ଜିନିଷ୍ ପକ୍କା ନିଜର ଦିଲ୍ ଭିତରକେ ପଚରାବେ ଯେ ଫାର୍ଷ୍ଟ ମୁଇଁ କିଏ, ମୋର୍ ନାଁ ଆଗାଡ଼ି କିମ୍ବା ପଛାଡ଼ି କିଛି ଆଚିଭମେଣ୍ଟ ଲାଗଲାନ କାଏଁ ନାଇଁ। ତ ଯେନ୍ ପିଲା ଖେଲୁଛେ, ସେନୁ ସୋଚ୍ କିଛି ନା କୋଟା ଥି ନାଇଁ ପାଇଯାଇନ, ତାର୍ ଦମ୍ ଥି ପାଇଛେ। ତ ତାକେ ରେସପେକ୍ଟ କର। ତାର୍ ଖରାପ ଟାଇମ୍ ଆଉଛେ, ଏଟା ବୁଝୁଛୁ ଆମେ ବି। କିନ୍ତୁ ଇନୁ ଘରେ ବସିକରି ଫ୍ୟାନ୍ ତଲେ ଗୋଟେ ହ୍ୱାଟ୍ସଆପ୍ରେ ଗୋଟେ ଷ୍ଟାଟସ୍ଟେ ଦେଇଦେଲେ, ଗୋଟେ କୋଲ୍ଡ ୱାର୍ଟେ କରିଦେଲେ କିଛି ହେବାର୍ ନାହିଁ। କି ସିଆଡ଼େ କେନୁ ଦେଖବ ଗୋଟେ ନ୍ୟୁଜ୍ଟେ ପଡ଼ିଥିବ, କେନୁ ଧୋନି ଫ୍ୟାନ୍ ଆଉ ରୋହିତ ଫ୍ୟାନ୍ ଗୋଟେ ଆମ୍ନା ସାମ୍ନା ହେଇକରି ସିଆଡ଼େ ଯୁଦ୍ଧ କଲେନ। କେତେବେଳେ କେନ୍ ପ୍ଲେୟାରର ଫ୍ୟାମିଲିକେ ମର୍ଡ଼ର ଲାଗି କିମ୍ବା ଆଉ ଆଟାକ୍ କଲେନ। ଏଟା ବହୁତ ବେକାର ଏ। ତାର ଉପରେ ଆମର ଫୁଲ୍ ଭିଡ଼ିଓଟା ବହୁତ ଜଲ୍ଦି ଦେଇଦେମୁ। Stay tune. ଜୟ ଜଗନ୍ନାଥ।